अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ, ଏ ବିଷୟରେ ଆମେ ପରେ ଆଲୋଚନା କରିବା। ତୁ ଏମିତି ରାଗିକି ଖାଇବା ଅଧାରୁ ଉଠିକି ଯାନି।
କ୍ଷମା କରିବ, ମୋର ଏଠି ବସି ଖାଇବା ପାଇଁ ଜମା ବି ଇଚ୍ଛା ନାହିଁ। ହୁଏତ ଏସବୁ କଥା ଶୁଣିଲା ପରେ ମୋର ଭୋକ ମରିଗଲା। ମୁଁ ଏବେ ଆସୁଛି।
ଭାଇ,
ମୁଁ ଜାଣିଛି ରେଖା, ତମ ପରିବାରକୁ ପୁଣି ଥରେ ଅପମାନିତ କରି ଘରୁ ବାହାର କରିଦିଆଯାଇଛି। ଏକଥା ଶୁଣିଲା ପରେ ମୋତେ ବି ବହୁତ ଖରାପ ଲାଗିଲା। ମା ସୀତାମାଙ୍କୁ କ'ଣ କହିଛନ୍ତି ଏସବୁ କଥା ଶୁଭ୍ରା ମୋତେ କହିଲା। ମୁଁ ଏବେ କଥା ବୁଝିପାରୁଛି, କା ଦୁଆର ବାହାରେ ଛିଡ଼ା ହେଇ ଅପମାନିତ ହେଇଗଲା ପରେ ସୀତାମାଙ୍କୁ କେତେ ଖରାପ ଲାଗୁଥିବ। ମୁଁ ବି ଆଜି ମାଆଙ୍କୁ ଆମ ଦୁଇ ଜଣଙ୍କ ବିଷୟରେ କହିବି ବୋଲି ଭାବିଥିଲି, ହେଲେ ସେ ଏତେ ରାଗି ଯାଇଛନ୍ତି ଯେ କାହାରି କଥା ଶୁଣିବାକୁ ରାଜି ହେଉନାହାନ୍ତି। ଆଉ ଏମିତିରେ ବି ଏବେ ଯଦି ମୁଁ ମୋ ମନ କଥା ତାଙ୍କୁ କହିବି, ସେଇଟା ହିଁ ମୋ ଭୁଲ ବୋଲି ସେ ଭାବି ଦେଇପାରନ୍ତି। କ'ଣ କରିବି ଏବେ, କାହାକୁ ମୋ ମନ କଥା କହିବି ସେ କଥା ହିଁ ମୁଁ ନିଜେ ବୁଝିପାରୁନି। ଆଉ ମୁଁ ତ ଭାବିଥିଲି ମୋ କଥା ଶୁଣିଲା ପରେ ସବୁଠୁ ବେଶୀ ଖୁସି ମା ହେବେ, ହେଲେ ତାଙ୍କ ରାଗ ଥଣ୍ଡା ନ ହେବା ପର୍ଯ୍ୟନ୍ତ ମୁଁ ଏବେ ତାଙ୍କୁ କିଛି ବି ଏ ବିଷୟରେ କହିପାରିବିନି। ସତରେ ରେଖା, ମୁଁ ଏବେ ଗୋଟେ ବହୁତ ବଡ଼ ସଙ୍କଟରେ ପଡ଼ିଯାଇଛି। ମନ କଥା ଶୁଣି ମନରେ ଥିବା ଭାବନାକୁ ସମସ୍ତଙ୍କୁ ଜଣେଇବି ନା ବୁଦ୍ଧି ଖଟେଇ ଠିକ୍ ସମୟକୁ ଅପେକ୍ଷା କରି ଆମ ଦୁଇ ଜଣଙ୍କ ବିଷୟରେ ସମସ୍ତଙ୍କୁ କହିବି, ମୁଁ ସେ ନିଷ୍ପତ୍ତି ବି ନେଇପାରୁନି।
ରେଖା, ତୁ ଏଠି ବସି କ'ଣ କରୁଛୁ? ତୁ କ'ଣ ଭୁଲି ଯାଇଛୁ କି ଆଜି କ'ଣ? ଆରେ ଆଜି ପରା ହଉଛି ରାକ୍ଷୀ ପୂର୍ଣ୍ଣମୀ।
ହଁ ନାନୀ, ମୋର ମନେ ଅଛି।
ତାହେଲେ ଆସେ, ପ୍ରତିବର୍ଷ ଭଳି ଏଇ ବର୍ଷ ବି ଆମେ ପରସ୍ପରକୁ ରାକ୍ଷୀ ବାନ୍ଧିବା ଆଉ ଏଇଆ କଥା ଦେବା ଯେ ଆମ ଜୀବନରେ ଯେତେ ବି ଅସୁବିଧା ଆସୁନା କାହିଁକି, ଆମେ ଦୁଇ ଭଉଣୀ ସବୁବେଳେ ସାଙ୍ଗରେ ଠିଆ ହେବା।
ହଁ ଚାଲ।
ଆରେ ଆମକୁ କୁଆଡ଼େ ବି ଯିବା ଦରକାର ନାହିଁ। ଟାଣ୍ଟାଣା, ଏଇ ଦେଖ, ମୁଁ ଆମ ଦି ଜଣଙ୍କ ପାଇଁ ଦିଟା ରାକ୍ଷୀ ଆଣିଛି। ଗୋଟେ ତୁ ମୋ ହାତରେ ବାନ୍ଧିବୁ ଆଉ ଗୋଟେ ମୁଁ ତୋ ହାତରେ ବାନ୍ଧିବି। ଏବେ ତୋ ହାତ ଦେଖା।
ହେ ଠାକୁରେ, ତମେ ତମ ଆଶୀର୍ବାଦ ସବୁବେଳେ ମୋ ଦୁଇ ଝିଅଙ୍କ ଉପରେ ରଖିଥାଅ। ତାଙ୍କରି ଖୁସିରେ ମୋରି ଖୁସି। ଦେଖ, ଆଶ୍ରମ ଝିଅମାନେ ଆମ ସମସ୍ତଙ୍କ ପାଇଁ ମିଠା ବନେଇଛନ୍ତି। ସେଇଥିରୁ କିଛି ତମମାନଙ୍କ ପାଇଁ ନେଇ ଆସିଛି। ଖାଇକି କହିଲା କେମିତି ଲାଗୁଛି?
ଆଉ ବୋଉ, ଆମେ ଖାଇବୁ, ତୁ ଆଗ ବସିଲୁ, ମତେ ତୋ ସାଙ୍ଗରେ କିଛି କଥା ହବାର ଅଛି। ମୁଁ କ'ଣ କହୁଥିଲି କି ମତେ ଲାଗୁଛି ଆମେ ଭାଗ୍ୟଙ୍କୁ ତାଙ୍କ କଥା କହିବାର ଗୋଟେ ସୁଯୋଗ ଦେବା ଦରକାର।
ରେଖା, ତୁ ଦୟାକରି ଭାଗ୍ୟ ଆଉ ତାଙ୍କ ପରିବାର ବିଷୟରେ କଥା ହେବା ବନ୍ଦ କରିବୁ କି? ମୁଁ ବାରମ୍ବାର ଗୋଟେ କଥା କହିପାରିବିନି। ମୋତେ ସେମାନଙ୍କ ବିଷୟରେ କୌଣସି ଆଲୋଚନା କରିବାର ନାହିଁ। ଆଗକୁ ଭୁଲରେ ଯେମିତି ମୁଁ ତୋ ମୁହଁରୁ ଏଇ କଥା ନ ଶୁଣେ।
ମୁଁ ସବୁବେଳେ ପିଲାମାନଙ୍କୁ ନିଜ ନିଷ୍ପତ୍ତି ନିଜେ ନେବାକୁ ଦେଇଛି। କେତେବେଳେ କେଉଁ କାମରେ ମୁଁ ସେମାନଙ୍କୁ ବାଧ୍ୟ କରିନି, କାହିଁକି ନା ମୋ ଜାଣିବାରେ ଆମକୁ ସେଇଆ କରିବା ଦରକାର ଯେଉଁଟା ଆମକୁ ଆମ ମନ କହେ। ତୁ ଆଜି ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇଗଲୁ, ସାରା ପରିବାର ସେଇ ନିଷ୍ପତ୍ତିରେ ଚାଲିବା ପାଇଁ ତୁ କହୁଛୁ, ଯେଉଁଥିରେ ମୁଁ କେବେ ବି ରାଜି ହେଇପାରିବି ନାହିଁ।
ମା, ମୁଁ ବୁଝିପାରୁଛି ଏଇ କିଛି ଦିନ ହେବ ଆମ ଦୁଇ ପରିବାର ଭିତରେ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, କିନ୍ତୁ ତା ବୋଲି ନୁହଁ ଯେ ତମେ ଏମିତି ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇଯିବ ଯୋଉଟାକି ଅନ୍ୟମାନଙ୍କ ଜୀବନରେ ପ୍ରଭାବ ପକେଇବ।
କିନ୍ତୁ ମୋର ନିଷ୍ପତ୍ତି ଆଉ ବଦଳିବନି ଭାଗ୍ୟ।
ତାହେଲେ ମୋର ଏଇଠି ବସି ତମମାନଙ୍କ ସହ ଡିନର ନ କରିବାଟା ହିଁ ଭଲ, କାହିଁକିନା ମୋତେ ଏବେ ଲାଗୁଛି ମୁଁ ଯାହା ବି କହିବି ତମେମାନେ କେବେ ବି ବୁଝିବାକୁ ଇଚ୍ଛା ବି କରିବନି।
ଭାଇ ରହ ପ୍ଲିଜ୍, ତୁ ଏମିତି ଖାଇବା ଅଧାରୁ ଛାଡ଼ିକି ଯାଆନି।
ଭାଇ ଦେଖ, ଶୁଭ୍ରା ଠିକ କଥା କହୁଛି। ତୁ ଖାଇବା ଏମିତି ଅଧାରୁ ଛାଡ଼ିକି ଯାଆନି, ଏଇଟା ଖାଇବାକୁ ଅପମାନ।
ମମ୍, ଏ ମା ପୁଅଙ୍କ ଭିତରେ କ'ଣ କଳି ଲାଗିଲାଣି?
ତୁ କିଛି ବି କହନି, ଚୁପଚାପ ମଜା ଦେଖିଚାଲ, କାହିଁକିନା ଯାହା ବି ହବ ଶେଷରେ ଫାଇଦା ଆମର ହିଁ ହବ।
କାଲି ରାକ୍ଷୀ ପୂର୍ଣ୍ଣିମା। ମୁଁ ଭାବିଥିଲି ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଘରେ ଗୋଟେ ବହୁତ ବଡ଼ ଆକାରରେ ସେଲିବ୍ରେଟ୍ କରାଯିବ, କିନ୍ତୁ ଛାଡ଼, ଘରର ପରିସ୍ଥିତି ଦେଖିକି ଲାଗୁଛି ହୁଏତ କାଲି ଭଳି ଗୋଟେ ଏତେ ବଡ଼ ଦିନରେ ମୁଁ କାହା ମୁହଁରେ ହସ ଟିକେ ବି ଦେଖିପାରିବିନି।
ଶୁଭ୍ରା, ସମ୍ପର୍କଟି ଭାଇ ଭଉଣୀର ହଉ, ବାପା ମାଙ୍କର ହଉ ବା ବନ୍ଧୁତ୍ୱର ହଉ, ସେ ସମ୍ପର୍କ ଯେମିତି ନ ଭାଙ୍ଗିବା ଉଚିତ, ସେଇଟା ହେଉଛି ଆମର ପ୍ରଥମ ଦାୟିତ୍ୱ। କିନ୍ତୁ ଏବେ ଏଇଠି ଏ କଥା କହି କିଛି ଲାଭ ନାହିଁ, କାହିଁକିନା ମୁଁ ଏବେ ଏଇଠି ଯାହା ଦେଖୁଛି, ଏଇଠି କିଛି ଲୋକଙ୍କର ମନ ପଥର ପାଲଟି ଯାଇଛି, ଯିଏ ହୁଏତ ମୋ କଥା କେବେ ବି ବୁଝିପାରିବେନି। ଆଦର୍ଶ, ଏ ଘଟଣା ଘଟିଲା ବେଳେ ତୁ ତ ଏଇଠି ଥିଲୁ ନା ନାଇଁ? ତୁ କ'ଣ ଏ କଥା ମାଆଙ୍କୁ ଥରେ ହେଲେ ବୁଝିବାକୁ ଚେଷ୍ଟା ବି କରିନୁ?
ଦେଖ ଭାଇ, କେବେ କେବେ ଘରର ବଡ଼ ଲୋକମାନେ କିଛି ଡିସିଜନ ନେଇଥାଏ, ସେଥିରେ ଆମର ଭଲ ହିଁ ହେଇଥାଏ।
ମାନେ ନିଷ୍ପତ୍ତି ଭୁଲ ହେଇଥିଲେ ବି ଯଦି ଆମର ସେଥିରେ କିଛି ଭଲ ହେଉଛି, ଆମେ ସେ କଥାକୁ ସ୍ୱୀକାର କରିଦେବା। ତୁ ଏହା କହିବାକୁ ଚାହୁଁଛୁ?
ଏଇ ବସ୍, ଖାଇବା ଶେଷ କରିକି ଯା।
ଭାଗ୍ୟ, ଏ ବିଷୟରେ ଆମେ ପରେ ଆଲୋଚନା କରିବା। ତୁ ଏମିତି ରାଗିକି ଖାଇବା ଅଧାରୁ ଉଠିକି ଯାଆନି।
କ୍ଷମା କରିବ, ମୋର ଏଠି ବସି ଖାଇବା ପାଇଁ ଜମା ବି ଇଚ୍ଛା ନାହିଁ। ହୁଏତ ଏସବୁ କଥା ଶୁଣିଲା ପରେ ମୋର ଭୋକ ମରିଗଲା। ମୁଁ ଏବେ ଆସୁଛି।
ଭାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।